କାଲି ଆସିବ କେନ୍ଦ୍ରୀୟ ବଜେଟ୍। ଦେଶର ଆୟ ବ୍ୟୟର ହିସାବ ଦେବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ହେଲେ ବଜେଟ୍ରେ କ'ଣ ରହିବ ସେ ନେଇ ନାନା ଆକଳନ। ବିଶେଷ କରି ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବେ କି ସରକାର? ମହଙ୍ଗା ମାଡ଼ରୁ ମିଳିବ କି ମୁକ୍ତି? କ'ଣ ହେବ ଶସ୍ତା ଏବଂ କ'ଣ ହେବ ମହଙ୍ଗା, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
मैं मां लक्ष्मी से प्रार्थना करता हूं कि देश के हर गरीब एवं मध्यम वर्ग समुदाय पर मां लक्ष्मी की विशेष कृपा रहे।
ପ୍ରଧାନମନ୍ତ୍ରୀଙ୍କ କଥାରୁ ଜଣାପଡୁଛି ଯେ ବଜେଟରେ ମଧ୍ୟବିତ୍ତଙ୍କ ପାଇଁ କିଛି ଭଲ ରହିଛି। ଏଥର ବଜେଟରେ କରଦାତାଙ୍କୁ କେତେ ମିଳିବ ରିହାତି? ଲାଘବ ହେବ କି ଦରବୃଦ୍ଧିର ବୋଝ? ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ ଚିନ୍ତା କରିଛନ୍ତି, ସେ ନେଇ ବଡ଼ ଚର୍ଚ୍ଚା। ସରକାର ଚାହିଁବେ ଲୋକଙ୍କ ହାତରେ ଟଙ୍କା ରହୁ, ଫଳରେ ସେମାନଙ୍କର କ୍ରୟ କରିବା ସାମର୍ଥ୍ୟ ବଢ଼ିବ। କୁହାଯାଉଛି ଆୟକର ଛାଡ଼ ସୀମା 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ। ଷ୍ଟାଣ୍ଡାର୍ଡ ଡିଡକ୍ସନ 1 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ। 15ରୁ 20 ଲକ୍ଷ ମଧ୍ୟରେ 25% ଟ୍ୟାକ୍ସ ପାଇଁ ନୂଆ ସ୍ଲାବ ଆସିପାରେ। ସେପଟେ ଦେଶରେ ଖାଉଟି ମୁଦ୍ରାସ୍ଫୀତି ଟିକେ ଅଧିକ, ମାନେ ଅତ୍ୟାବଶ୍ୟକ ଦ୍ରବ୍ୟର ଦାମ ଅଧିକ ରହିଛି। ତେଣୁ ତୈଳ ଦରର ହ୍ରାସ ହେଲେ ତାର ପ୍ରଭାବରେ ଖାଉଟି ସାମଗ୍ରୀର ଦର କମିବ। ତେଣୁ ବଜେଟ୍ ଘୋଷଣା ପରେ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ କମାଇ ପାରନ୍ତି ସରକାର। ସେପରି ମୋବାଇଲ ଓ ଲାପଟପ୍ ମଧ୍ୟ ଶସ୍ତା ହେବାର ସମ୍ଭାବନା ରହିଛି। କ୍ୟାନ୍ସର ମେଡିସିନ ଏବଂ ରିଅଲ ଇଷ୍ଟେଟ୍ ଷ୍ଟାମ୍ପ ଡ୍ୟୁଟି କମିବା ନେଇ ମଧ୍ୟ ଆକଳନ କରାଯାଉଛି। କୃଷି ଉପକରଣ ଓ ସୌରଶକ୍ତି ଯନ୍ତ୍ରାଂଶ ମଧ୍ୟ ଶସ୍ତା ହୋଇପାରେ।
କାରଣ ଯେତିକି ରାଜସ୍ୱ ଦରକାର ତାଙ୍କୁ, ପେଟ୍ରୋଲିୟମ ସେକ୍ଟର ଗୋଟେ ମେଜର କଣ୍ଟ୍ରିବ୍ୟୁଟର ରାଜସ୍ୱର। ତ ଯଦି ଏକ୍ସାଇଜ୍ ଡ୍ୟୁଟି ଅଲରେଡ଼ି ଆଗରୁ ହ୍ରାସ କରାହେଇକି ଅଛି, ଏକ୍ସାଇଜ୍ ଡ୍ୟୁଟି କମିବାର ସମ୍ଭାବନା ବିଲକୁଲ ଲାଗୁନାହିଁ। ସେଥିପାଇଁ ଏକ୍ସାଇଜ୍ ଡ୍ୟୁଟି ଯୋଗୁଁ ବଜେଟରେ କୌଣସି ପ୍ରାଇସ୍ ରିଡକ୍ସନର ଆଶା କରାଯାଉ ନାହିଁ। ଏହା କହିପାରିବା ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କୋହଳ ହେବା ଦ୍ୱାରା ତୈଳ କମ୍ପାନୀମାନେ ତେଲ ଦର କମେଇ ଦେଇପାରନ୍ତି, ତାଙ୍କ ପାଖରେ ସ୍କୋପ୍ ରହିଛି।
ସେପଟେ ଏଥର ବଜେଟରେ ମହଙ୍ଗା ହୋଇପାରେ ରେଳ ଟିକେଟ ଓ ବିମାନ ଟିକେଟ। ସିଗାରେଟ, ମଦ, ଏଲଇଡି ଲାଇଟ୍ ବି ମହଙ୍ଗା ହେବା ନେଇ ଆକଳନ କରାଯାଉଛି। ଟେଲିକମ୍ ସାମଗ୍ରୀ, ଇୟରଫୋନ୍ ଏବଂ ହେଡଫୋନ୍, ଅଣବର୍ଜ୍ୟ ପ୍ଲାଷ୍ଟିକ ବି ମହଙ୍ଗା ହୋଇପାରେ। ଦେଶରେ କର ଦେବାରେ ମଧ୍ୟବିତ୍ତଙ୍କର ବଡ଼ ଯୋଗଦାନ। ତେଣୁ ସେମାନଙ୍କୁ ଆଶ୍ୱସ୍ତି ଦେବାକୁ କ'ଣ ବ୍ୟବସ୍ଥା ହୋଇଛି, ତାହା ବଜେଟ୍ ଉପସ୍ଥାପନ ପରେ ଜଣାପଡ଼ିବ। Bureau report, news 18 Odia.